କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ବାର ରବିବାର ଆଉ ଏବେ ବାଜିଛି ଟାଇମ୍ 7ଟା 46। ଆଉ ମୁଁ ଏବେ ଚା ବନେଇବା ପାଇଁ ଆସିଛି। ଗାଧୁଆ ପାଧୁଆ ସବୁ ସରିଲାଣି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍ଟେ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ଆଉ କଥା ହେବା ଭିତରେ ନା ମୋର ଏଇଠି ଚାଟା ବି ଫୁଟି ଯାଇଥିଲା, ତ ତାକୁ ଏବେ କାଢ଼ି ଆଣିବି, ଛାଙ୍କିଦେବି, ଆମେ ସବୁ ପିଇବୁ। ଆଉ ଆପଣମାନେ ବି ଆସନ୍ତୁ, ଆମ ସହିତ ପିଇ ନିଅନ୍ତୁ। ଆଉ ଆ ଭିତରେ ନା ପୁଅ ବହୁତ ଜିଦି କଲା ଖାଇବ ବୋଲିକି ମ୍ୟାଗି। ଆଉ ମ୍ୟାଗି ଆଉ ଇପି ଭିତରେ ନା ମୁଁ ତାକୁ ବେଶୀ ପସନ୍ଦ କରେ ଇପି ଦେବାଟା। ଆଉ ଇପି ଅପେକ୍ଷା ମ୍ୟାଗିଟା ଟିକେ ରାଗ ଅଧିକା ଲାଗେ, ତ ମୋତେ ଏତେ ଭଲ ଲାଗେନି। ସେମିତିରେ ବି ମୋତେ ଦୁଇଟା ଯାକ ଏତେ ଦେବା ପାଇଁ ପୁଅକୁ ପସନ୍ଦ ନୁହଁ। ମଇଦା ଜିନିଷ ତ ମୋତେ ଏତେ ଭଲ ଲାଗେନି, ବହୁତ କମ୍ ଦିଏ। ବାସ୍ କେତେବେଳେ କ'ଣ କହିଲେ ନା ମୁଁ ତା ପାଇଁ ଟିକେ କରିଦିଏ। ତ ନେଇକି ଆସିଥିଲେ ତ କରିଦେଲି ଏଠି। ଆଉ ମୁଁ ସବୁବେଳେ ଏମିତିଆ ସିମ୍ପଲ୍ ହିଁ ବନାଏ। ବାସ୍ ପାଣି ବସେଇଦେଲି, ପାଣିଟା ଭଲସେ ଫୁଟି ଆଇଲା, ସେଥିରେ ଦେଇଦେଲି ମ୍ୟାଗିକୁ। ଆଉ ଦେଇସାରିଲା ପରେ ପାଣିଟା ମରି ଆସିବ, ଦେଇଦେଲି ମସଲାକୁ, ଗୋଳେଇ ନେଲି। ତାପରେ ଗରମ ଗରମ ଦେଇଦେବି ଏବେ, ସେ ଖାଇବ। ଆଉ ମୁଁ ସେଥିରେ ନା ବେଶୀ ପରିବା ଦିଏନି, ଗାଜର କି ବିନ୍ସ, କାହିଁକିନା ସେ ଖାଏନି। ତ ମୁଁ ଆକୁ ଦେବା ପାଇଁ ଏତେ ପସନ୍ଦ କରେନି, ବାସ୍ ଖାଲି ସିମ୍ପଲ୍ ହିଁ ବନେଇଦିଏ।
ସକାଳ ପାଗଟା ବହୁତ ବଢ଼ିଆ କରିଛି। ଟିକେ ବର୍ଷା ଉଠେଇକି ଆସିଛି ନା, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ଦେଖାଉଛି, ଦେଖନ୍ତୁ। ଆଉ ପୁଅକୁ ନା ଦିଆଯାଇଛି ମ୍ୟାଗି, ସେ ଖାଉଛି ବସିକି। ଆଉ ଖାଇସାରିଲା ପରେ ତାକୁ ଟିକେ ପଢ଼େଇବି। ଆଉ ଆଜି ରବିବାର, ଆଙ୍କୁ କହୁଥିଲି ଯାଅ ଟିକେ କ'ଣ ଆଣିବୁ, ମାଛ କି ଅଣ୍ଡା ହେଲେ ହେବ, ପୁଅର ଦରକାର ନିହାତି ତାକୁ। ତ ଦେଖାଯାଉ କ'ଣ ହେଉଛି। ଯଦି ନ ଆଣିଲେ ପୁରା ଘରେ ଯାହା ଅଛି ସେୟା ରୋଷେଇ କରିଦେବି, କିଛି କଥା ନାହିଁ। କିନ୍ତୁ ପୁଅ ପାଇଁ ଟିକେ ଟେନସନ୍, ପୁଅ ଖାଇବନି ଏସବୁ। ତ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ପବନ ଟିକେ ଟିକେ ଦେଉଛି ନା, ବହୁତ ବଢ଼ିଆ ଲାଗୁଛି।
ଆଉ ତାପରେ ନା ବେଳୋଳି ଏଠି ଭିଡ଼ିଓ ଟିକେ, ଆଉ ମା ମଥାରେ ତେଲ ଲଗେଇ ଦେଉଥିଲେ ଚୁଟିରେ। ଆଉ ମୋତେ ନା ବହୁତ ଗରମ ହୁଏ, ତ ସେଇଥିପାଇଁ ମା ଲଗେଇ ଦେଇକି ନଟା ବି ଛଡ଼େଇ ଦେବେ। ଆଉ ମୁଁ ଛଡ଼େଇଲେ ନା ତା ଚୁଟି ସବୁ ଉପାଡ଼ି ଦିଏ, ବେଳେବେଳେ ମୋତେ କାଟେ, ତ ସେମିତିଆ ରଖିଦିଏ। ତ ମା ଟିକେ ଏଠି କରିଦେଉଛନ୍ତି, ଛଡ଼େଇ ଦେଉଛନ୍ତି। ଆଉ ତାପରେ ଏଠି ତା ପରଦିନ ଭିଡ଼ିଓ, ମାନେ ସୋମବାର ଦିନ। ଆଉ ଏଠି ମା ଶାଗ ବାଛୁଥିଲେ। ଆଉ ମା ବାଛି ଦେଇକି ଅଫିସ୍ ପଳେଇଲେ, ମୋତେ ଟିକେ କମ୍ ଲାଗିଲା। ତ ଏଠି ଆମେ ତିନି ଜଣ ମିଶିକି ଶାଗ ବାଛୁଛୁ। ଆଉ ପୁଅର ବି କିଛି କଥା ବି ଆପଣମାନେ ଶୁଣି ନିଅନ୍ତୁ, ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି।
ନା, ଗରମ ପାଣି ଗରମ ପାଣି କରିଦେବି। ମୁଁ ଗରମ ଖାଇଦେଲି, ଦେହ ଲାଲ ହେଇଯିବ।
ଥଣ୍ଡା ପାଣି।
ମୁହଁ ବି ଲାଲ ହେଇଯିବ। ହଁ, ଦେଖିଲୁ ବାପା? ମୁଁ ଗୋଟେ ବାପା କହୁଛି, ବାପା ବାପା, ଏତେ ସମୟ ମୋବାଇଲ ଦେଖୁଥିଲି।
ହଁ କୁହ, ଆମେ ଶୁଣୁଛେ।
ମୋବାଇଲ ଦେଖୁଥିଲି, ଗୋଟେ ଛୁଆଟେ ତା ମାମାକୁ ଧରିକି ଯାଉଥିଲା, ମାମା ତାହେଲେ ଆମେ ଖେଳତେ ସାଇକେଲ ଥିଲେ, ସେଇଠି ଠିଆ ହେଇଥିଲା ଛୁଆଟା ସାଇକେଲ ନେଇଦେଲା, କହିଲେ ଖାଇଦେଲା। ସେ ଚକୋଲେଟଟା ସେ ନେଇକି ସେ ସାଇକେଲ ଛାଡ଼ିକି ଗଲା ଏବଂ ଧନକୁ ଗଲା, ତା ଭିତରେ
ହଁ, ସେଇ ଅଜନବୀ କି ଚକୋଲେଟ୍ ଦେଲେ ସେଇଟା ହେଲା।
ଚକୋଲେଟ ନିଏ, ଚକୋଲେଟ କ୍ରିମ୍।
अजनबी से कुछ भी नहीं।
ସେ ମାନିଲାନି, ସେ ଛୁଆଟା ମାନିଲାନି।
ମାନିଲାନି ମାମା କଥା?
ନା।
ମାମା ତାକୁ ମନା କଲା ଯାଅନି, ସେ ମାନିଲାନି?
ନା।
ଦେଖ, ତମେ ମାମା କଥା ମାନୁଛ ନା?
ହଁ।
ସେଇଠି ଖାଲି ମାମା କଥା ମାନୁଛ। ମୁଁ ତମ ପାଇଁ ମନା କରୁଛି ଯାଅନି।
ରାସ୍ତାକୁ ଯାଉନି।
ନା, ରାସ୍ତା ଘରୁ ବାହାରିବ କଣ ପାଇଁ?
ଆଉ ଘରୁ ବାହାରିବନି।
ଏଇଟା ମୁଁ ସବୁବେଳେ ମତେ କହୁଛି।
ଆଉ ମୁଁ ଆଉ ବାହାରିବି ଆଉ ଗାଧେଇବି।
ହାଇ ଫ୍ରେଣ୍ଡସ୍, ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଫ୍ରେଣ୍ଡସ୍, କାଲି ନା ଭିଡ଼ିଓକୁ ମାନେ କଣ୍ଟିନ୍ୟୁ କରିପାରିନଥିଲି, ତ ଆଜି ଟିକେ ଭିଡ଼ିଓ କଣ୍ଟିନ୍ୟୁ କରିଦେଉଛି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ବାର ସୋମବାର। ଆଉ ମୁଁ ଏବେ ରୋଷେଇ କରୁଥିଲି ଆଉ ବହୁତ ଗରମ ହେଉଛି। ଆସିକି ଏଇଠି ଟିକେ ଶୋଇଛି, ମାନେ ଶୋଇକି ଟିକେ ଭିଡ଼ିଓ ଦେଖୁଥିଲି। ଆଉ ମୋର ଭଜା ବି ବସେଇଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଭଜା ବସିଛି, ଏଇଠି ବାଇଗଣ ଭାଜି ଦେଇଛି।
ଆଉ ବାକି ରହିଲା ଶାଗ। ଆଉ ଆଜି ପୁଣି ଥରେ ଆମେ ପଖାଳ ଖାଇବୁ। ଆଉ ଏତେ ଗରମ କରୁଛି ନା, ଗରମରେ ଆଉ ଗରମ ଭାତ ଜମାରୁ ଯାଉନି। ତ କାଲି ରାତିରୁ ପୁରା ଡିସାଇଡ଼୍ ସରିଥିଲା ଆଜି ପଖାଳ ଖାଇବୁ।
ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ରାତିରେ ଟିଭି ଦେଖୁ ଦେଖୁ ବସିକି କେମିତିଆ କାଟିଦେଇଛି। ଆଉ ମେହେନ୍ଦି ପୁରା ସରି ଆସିଲା, ତ ସେଇଥିରୁ ଏମିତିଆ ଟିକେ କାଟିଦେଇଛି, ଆପଣମାନଙ୍କୁ ବି ଦେଖାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କଲି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.